ଅନୁ, ରାଜ ପାଇଁ ପାଣି ଆଣ ଜଲ୍ଦି। ବାବା, ପାଣି ଟିକେ ପିଇଦେ, ଭଲ ଲାଗିବ।
ରାଜ, ରାଜ, ତମେ ଠିକ ଅଛ ତ? ଏବେ ତୁମକୁ କେମିତି ଲାଗୁଛି ରାଜ?
ତମକୁ ଏବେ ଭଲ ଲାଗୁଛି ନା ବାବା?
ମୁଁ ଏବେ ଠିକ୍ ଅଛି।
ରାଜ, ରାଜ, ଯଦି ତମେ ଠିକ ଅଛ ତାହେଲେ ମୁଁ ତ ତମର ନିଶ୍ଚୟ ମନେ ପଡ଼ିଯାଇଥିବି। ତାହେଲେ କୁହ ନା ରାଜ, ପ୍ଲିଜ କୁହ, ମୁଁ କିଏ? ଆଉ ମୁଁ ତମର କ'ଣ ହେବି ରାଜ?
ମୋତେ ବିଶ୍ୱାସ କରନ୍ତୁ, ଆପଣମାନେ ଯେମିତି କହୁଛନ୍ତି ମୋର ସେମିତି କିଛି ବି ମନେ ପଡ଼ୁନି। ହସ୍ପିଟାଲରୁ ଏଠିକି ଆସିବା ପରଠୁ ମୁଁ ଯାହା ଦେଖୁଛି, ଆପଣମାନଙ୍କଠୁ ଯାହା ଶୁଣୁଛି, ମୁଁ ସେଇ ହିସାବରେ ଆପଣମାନଙ୍କୁ ଜାଣିପାରୁଛି।
ତାହେଲେ କୁହ ରାଜ, ଆମ ବାହାଘର ଫଟୋ ଦେଖିଲା ପରେ ତମର କ'ଣ ମନେ ପଡ଼ିଲା? ମୁଁ କିଏ ରାଜ? ହଉ, ମୁଁ ତମର ସମ୍ପର୍କରେ କ'ଣ ହେବି? କୁହ ରାଜ, କୁହ।
ଫଟୋ ଦେଖିକି ମୁଁ ଏତିକି ଜାଣିପାରିଲି ଯେ ତମେ ହେଉଛ ରିୟା, ଆଉ ତମ ସହିତ ମୋର ବାହାଘର ହେଇଛି।
ବାବା, ତମେ ସମସ୍ତଙ୍କ ନାଁ କହିଲ, କିନ୍ତୁ ଜଣଙ୍କ ନାଁ ଏତେ ପର୍ଯ୍ୟନ୍ତ ବି କହିଲନି। ତାହେଲେ କହ ଇଏ କିଏ?
କିଏ ଇଏ? ୟାଙ୍କୁ ଦେଖିଲେ ମୋ ମନ ଏମିତି ଅସ୍ଥିର କାହିଁକି ହେଉଛି? କାହିଁକି ଇଏ ମୋତେ ଅତି ନିଜର ଭଳିଆ ଲାଗୁଛନ୍ତି।
କ'ଣ ହେଲା କୁହ ରାଜ, ତମେ କ'ଣ ତାଙ୍କୁ ଜାଣିପାରୁନ?
ଇଏ କ'ଣ ବାବା, ତମେ କ'ଣ ନାନୀକୁ ଚିହ୍ନି ପାରୁନ?
ନାନୀ।
ରାଜ, ତମେ ଅଧିକ ପ୍ରେସର ନିଅନି, ତମ ଦେହ ଖରାପ ଅଛି।
ମାମା, ଏମିତି କରି ରିୟା ରାଜଙ୍କ ଧ୍ୟାନ ତାଙ୍କ ଆଡ଼କୁ ନେବାକୁ ଚାହୁଁଛନ୍ତି, ଯେମିତି ସେ ଅନୁଙ୍କ ନାଁ ବି ନ କୁହନ୍ତୁ। ଆପଣ କିଛି କରନ୍ତୁ ମାମା।
ଆଚ୍ଛା ରାଜ, ତମେ କ'ଣ ଜାଣିବାକୁ ଚାହୁଁଛ ଏ କିଏ? ଇଏ ହେଉଛନ୍ତି
ସିଏ ତ ନର୍ସ। ମତେ ଭୁଲ ବୁଝିବୁନି ଅନୁ, ରାଜକୁ ତୋ ସାଙ୍ଗରେ ରଖିବାର ମୋ ପାଖରେ ଏଇ ଗୋଟିଏ ମାତ୍ର ବାଟ ଥିଲା, ସେଇଥିପାଇଁ ମତେ ବାଧ୍ୟ ହେଇ ଏମିତି କହିବାକୁ ପଡ଼ିଲା।
ନର୍ସ?
ହଁ, ମୁଁ ଆପଣଙ୍କ ନର୍ସ।
ଯା ହଉ ଅନୁ, ଶେଷରେ ତମେ ସ୍ତ୍ରୀରୁ ନର୍ସ ହେଇଗଲ। ଆଉ ଏବେ ରାଜ ସୁସ୍ଥ ହେଲା ପରେ ତମର ତ ଏ ଘରେ କାମ ଶେଷ। ହଁ ରାଜ, ସିଏ ଠିକ୍ କହୁଛନ୍ତି। ଆକ୍ଚୁଆଲି ତମ ଦେହ ଖରାପ ଅଛି ତ, ସେଥିପାଇଁ ହିଁ ତାଙ୍କୁ ଆପଏଣ୍ଟ କରାହେଇଛି। ଆଉ ତମ ଦେହ ଭଲ ହେଲା ପରେ ତାଙ୍କର ବା ଆଉ ଏ ଘରେ କାମ କ'ଣ? ତାପରେ ତ ସେ ଏଠୁ ଚାଲିଯିବେ। ଆଉ ଠିକ୍ କହିଲି ନା ଅନୁ?
ନା ନା, ସେ ଆଣ୍ଟି ଭୁଲ କହୁଛନ୍ତି, ସେ ନର୍ସ ନୁହେଁ, ସେ ମୋ ନାନୀ।
ନାନୀ?
ହଁ ରାଜ, ସେ ଆମ ଋଷିକୁ ଅଧିକ ଭଲ ପାଆନ୍ତି ତ ସେଇଥିପାଇଁ ସେ ତାଙ୍କୁ ନାନୀ ବୋଲି କହେ। ଆଉ ସେ ଋଷିର ଆଉ ତମର ବି ଦେଖାଶୁଣା କରନ୍ତି।
ନାନୀ, ମୋର ଖେଳନା ଭାଙ୍ଗି ଯାଇଛି, ଚାଲୁନୁ ତୁ ଠିକ କରିଦେବୁ।
ଋଷି, ତୁ ଚାଲ, ମୁଁ ତୋ ଖେଳନା ଠିକ୍ କରିଦେବି।
ନା ନା, ତମେ କରିପାରିବନି, ମୋ ନାନୀ କରିପାରିବ।
ତୁ ଠିକ୍ କହିଛୁ ରାଜକୁମାର, ତୋ ନାନୀ ସବୁ କିଛି କରିପାରିବ।
ଚାଲ।
ରାଜ, ତମକୁ କ'ଣ ବାହାରକୁ ଯିବାକୁ ଇଚ୍ଛା ହେଉଛି? ମୁଁ କ'ଣ କହୁଥିଲି କି ଏମିତି ଘରେ ବସି ରହିବା ଅପେକ୍ଷା ବାହାରେ ଯଦି ଆମେ ଟିକେ ବୁଲି ଆସନ୍ତେ ତାହେଲେ କେମିତି ହୁଅନ୍ତା? ସେଥିରେ ତମକୁ ବି ଟିକେ ଭଲ ଲାଗନ୍ତା।
ବାହାରକୁ ଯିବା ମାନେ?
ହଁ, ମୁଁ କହୁଥିଲି ରାଜ ଆଉ ମୁଁ ଋଷି ମିଶିକି ଯଦି ଟିକେ ବାହାରୁ ଯାଇ କୁଆଡ଼େ ବୁଲି ଆସିଥାନ୍ତୁ ତାହେଲେ ରାଜକୁ ଟିକେ ଭଲ ଲାଗିଥାନ୍ତା। ତମେ କ'ଣ କହୁଛ ରାଜ, ଆମେ ଯିବା?
ରିୟା, ରାଜର ଏବେ ବାହାରକୁ ଯିବାଟା ଠିକ୍ ହବନି, କାହିଁକି ନା ସେ ଏଯାଏ ସମ୍ପୂର୍ଣ୍ଣ ସୁସ୍ଥ ହେଇନି।
ମାମା, ରାଜକୁ ସୁସ୍ଥ କରିବା ପାଇଁ ତ ହିଁ ମୁଁ ତାଙ୍କୁ ବାହାରକୁ ନେଇକି ଯିବା କଥା କହୁଛି। ମାମା, ଆପଣ ହିଁ ତ କହିଥିଲେ ଯେତେ ଶୀଘ୍ର ସମ୍ଭବ ରାଜକୁ ତାଙ୍କ ସ୍ୱାଭାବିକ ଅବସ୍ଥାକୁ ଫେରେଇ ଆଣିବାକୁ ହବ।
କହିଥିଲି, ହେଲେ ରାଜର ଏମିତି ଅବସ୍ଥାରେ ତାର ବାହାରକୁ ଯିବା ଦରକାର ନାହିଁ। ତା ଛଡ଼ା ରାଜ ବେଳେବେଳେ ଅସୁସ୍ଥ ଅନୁଭବ କରୁଛି।
ମାମା, ମୁଁ ତ ତାଙ୍କ ସ୍ତ୍ରୀ ନା, ଆଉ ମୁଁ କ'ଣ ରାଜକୁ ସମ୍ଭାଳି ପାରିବିନି?
ରିୟା, ତମେ ତାଙ୍କ ସ୍ତ୍ରୀ ହେଇପାର, ହେଲେ ଡକ୍ଟର ତ ନୁହେଁ। ତମେ ତାଙ୍କୁ କେମିତି ସମ୍ଭାଳିବ?
ହେଲେ ମୁଁ
ଜିଦ୍ କରନା ରିୟା, ଯଦି ତୁ ଯିବାକୁ ଚାହୁଁଛୁ ତାହେଲେ ସାଙ୍ଗରେ ଅନୁକୁ ନେଇଯା।
ହେଲେ ମାମା, ଆମେ ଅନୁକୁ କାହିଁକି ସାଙ୍ଗରେ ନେଇକି ଯିବୁ?
କାହିଁକି ନା ଅନୁ ନର୍ସ ହିସାବରେ ରାଜର ଠିକ୍ ଯତ୍ନ ନେଇପାରିବ।
ତାହେଲେ ଠିକ୍ ଅଛି, ଏବେ ଥାଉ ମାମା। ରାଜ ସମ୍ପୂର୍ଣ୍ଣ ସୁସ୍ଥ ହେଲା ପରେ ଆମେ କୁଆଡ଼େ ବୁଲିଯିବାଟା ଠିକ୍ ହବ।
ଏଇ ନେ, ହେଇଗଲା।
ନାନୀ, ତତେ ଗୋଟେ ମୁଁ କଥା ପଚାରିବି, କହିବୁ?
କୋଉ କଥା କହିଲୁ?
ତତେ ବାବା କାହିଁକି ଚିହ୍ନି ପାରୁନାହାନ୍ତି?
କିଏ କହିଲା ବାବା ମୋତେ ଚିହ୍ନି ପାରୁନାହାନ୍ତି? ସେ ତ ମୋତେ ଚିହ୍ନି ପାରୁଛନ୍ତି।
ତତେ ସମସ୍ତେ ଯେତେବେଳେ ନର୍ସ କହିଲେ, ସେ କିଛି କହିଲେନି କଣ ପାଇଁ?
ଏବେ ତାଙ୍କ ଦେହ ଖରାପ ଅଛି ନା, ସେଇଥିପାଇଁ ସେଠି ସେ କିଛି କହିପାରିଲେନି।
ତାହେଲେ ଜେଜେମା ତତେ ଯେତେବେଳେ ନର୍ସ କହିଲେ, ତୁ କିଛି କହିଲୁନି କଣ ପାଇଁ? ସେତେବେଳେ କାହିଁକି ତୁ ଚୁପ୍ ରହିଲୁ?
ସିଏ କାହିଁକି ଚୁପ୍ ରହିଲା ମୁଁ ତମକୁ କହୁଛି ରାଜକୁମାର। ନର୍ସ ସବୁ ଅସୁସ୍ଥ ଲୋକମାନଙ୍କୁ ସେବା କରିକି ସୁସ୍ଥ କରିଥାନ୍ତି। ସେମିତି ତମ ନାନୀ ତମ ବାବାଙ୍କୁ ସେବା କରିକି ଖୁବ୍ ଶୀଘ୍ର ସୁସ୍ଥ କରିଦେବେ। ସେଇଥିପାଇଁ ମୁଁ ଏମିତି କହିଲି ବାବା, ହେଲା? ଅନୁ, ତୁ ବି ମୋତେ କ'ଣ ଭୁଲ ବୁଝୁଛୁ?
ନାଇଁ ମା।
ଦେଖ ଅନୁ, ମୋ ପାଖରେ ୟା ଛଡ଼ା ଅନ୍ୟ କିଛି ବି ଉପାୟ ନଥିଲା। ଯଦି ମୁଁ ସେମିତି କହିନଥାନ୍ତି ତାହେଲେ ରିୟା ତାର କ'ଣ ଯେ ଫାଇଦା ଉଠେଇଥାନ୍ତା, ସେ କଥା ତ ତୁ ଭଲ ଭାବରେ ଜାଣିଛୁ।
ମୁଁ ଜାଣେ ମା, ଆପଣ ଯାହା କରୁଛନ୍ତି ଭାବିଚିନ୍ତିକି କରୁଛନ୍ତି। ହେଲେ ସେ କ'ଣ ମୋତେ ଚିହ୍ନି ପାରିବେନି?
କାହିଁକି ଚିହ୍ନି ପାରିବେନି ଅନୁ? ଏଯାଏଁ ତମକୁ ଚିହ୍ନି ପାରୁନାହାନ୍ତି କାହିଁକି ନା ତମେ ରିୟା ଭଳି। ତମକୁ ଚିହ୍ନିବା ପାଇଁ ତମେ କିଛି ପ୍ରମାଣ ହିଁ ତ ଦେଖେଇନ।
ତୁ ସେ କଥା ସବୁ ଛାଡ଼ ଅନୁ। ନର୍ସ ହେଇ ରାଜ ପାଖରେ ସବୁବେଳେ ରହି ସବୁ ପୁରୁଣା କଥା ତାର ମନେ ପକାଇବାକୁ ଚେଷ୍ଟା କର। ମୁଁ କ'ଣ କହୁଛି ତୁ ବୁଝିପାରୁଛୁ ତ?
ହଁ ମା, ଆପଣ ମୋତେ ଯେ ଦାୟିତ୍ୱ ଦେଇଛନ୍ତି ମୁଁ ତାକୁ ନିଶ୍ଚୟ ପୂରା କରିବି।
କ'ଣ ଭାବୁଛ ରାଜ? ଆମ ବାହାଘର ଫଟୋ ଦେଖି ସାରିଲା ପରେ ତମେ କ'ଣ ଆମ ବାହାଘର ବିଷୟରେ ମନେ ପକାଇବାକୁ ଚେଷ୍ଟା କରୁଛ? ତମେ ଜମା ବ୍ୟସ୍ତ ହୁଅନି ରାଜ, ସବୁ କିଛି ଠିକ୍ ହେଇଯିବ। ତମର ଯାହା ଦରକାର ତମେ ମୋତେ କହିବ, ଆଉ କାହାକୁ କହିବା କିଛି ବି ଦରକାର ନାହିଁ।
ଅନୁ ସେ କେବେଠୁ ଏ ଘରେ ଅଛନ୍ତି? ମାନେ ସତରେ କ'ଣ ସେ ମୋର ନର୍ସ? ମାନେ ମୋ ପାଇଁ ତାଙ୍କୁ ଏ ଘରେ ରଖାହେଇଛି?
ହଁ ରାଜ, ତମେ ଯେଉଁଦିନ ହସ୍ପିଟାଲରୁ ଆମ ଘରକୁ ଆସିଥିଲ ସେଇଦିନ ସିଏ ବି ଆସିଥିଲେ। ଯେପର୍ଯ୍ୟନ୍ତ ତମେ ସମ୍ପୂର୍ଣ୍ଣ ସୁସ୍ଥ ନ ହେଇଛ ସିଏ ଏଇଠି ରହି ତମର ଯତ୍ନ ନେବେ।
ହେଲେ ମୁଁ
ହେଲେ କ'ଣ ରାଜ, ଛାଡ଼ ନା ସେସବୁ କଥା। ତା ଛଡ଼ା ତମେ ଗୋଟେ ନର୍ସ ବିଷୟରେ ଏମିତି ଜାଣିବାକୁ କାହିଁକି ଚାହୁଁଛ ରାଜ?
ନାଇଁ, ସେମିତି କିଛି ନୁହେଁ। ରିଷି ସହିତ ତାଙ୍କୁ ଦେଖିଲା ପରେ ମୋତେ କାହିଁକି କେଜାଣି ଏମିତି ଲାଗିଲା ଯେ ସେମାନେ ପରସ୍ପର ସହିତ ବହୁତ ପୂର୍ବରୁ ପରିଚିତ, ସେଇଥିପାଇଁ ପଚାରିଥିଲି।
ରାଜ, ତମେ ଏସବୁ କଥା ଛାଡ଼, ତମ ଦେହ ଭଲ ନାହିଁ, ତମେ ଏବେ ଟିକେ ରେଷ୍ଟ ନିଅ।
ନାଇଁ, ମୋତେ ନିଦ ଲାଗୁନି।
ରାଜ, ମୁଁ ତମ ପାଖରେ ଅଛି, ତମେ ଶୋଇବାକୁ ଚେଷ୍ଟା କର, ତମକୁ ଆପେ ଆପେ ନିଦ ହେଇଯିବ।
ନାଇଁ, ମୋତେ ନିଦ ଲାଗୁନି ତ।
କ'ଣ ହେଇଛି ଅନୁ? ତମେ ଏମିତି ଦୌଡ଼ୁଛ କ'ଣ ପାଇଁ? କ'ଣ ହେଇଛି ଅନୁ? ହଉ ହଉ, ତମେ ମୋ ରୁମ୍କୁ ଆସିଲ, ଆସ ବସିଲ।
ପାଣିଟା ଟିକେ ପିଇଦିଅ, ନିଅ। ଟିକେ ଶାନ୍ତ ହୁଅ ଅନୁ। କ'ଣ ହେଇଛି ଅନୁ, ମତେ କୁହ।
ରିୟା ରାଜବାବୁଙ୍କ ସହିତ।
ବୁଝିଲି ଏସବୁ ପଛରେ କିଏ। ହେଲେ ଅନୁ, ତମେ ରିୟାଙ୍କ ପାଇଁ ଏମିତି ରିଆକ୍ଟ କାହିଁ କରୁଛ? ତମେ କ'ଣ ବୁଝିପାରୁନ ଏସବୁ ସେ ତମକୁ କଷ୍ଟ ଦେବା ପାଇଁ ହିଁ କରୁଛନ୍ତି?
ଏବେ ମୁଁ କ'ଣ କରିବି, ମୁଁ କିଛି ବି ବୁଝିପାରୁନି।
କ'ଣ କରିବ ମାନେ? ମାମା ତମକୁ ଯାହା ଦାୟିତ୍ୱ ଦେଇଛନ୍ତି ତମେ ଏବେ ସେଇଆ କରିବ।
ହେଲେ ସିଏ ତ ମତେ ତାଙ୍କ ପାଖକୁ ଯିବାକୁ ବି ଦଉନାହାନ୍ତି।
ଯିବାକୁ ଦଉନାହାନ୍ତି ବୋଲି ତମେ କ'ଣ ତମ ଅଧିକାର ଛାଡ଼ିଦେବ? ନା ଅନୁ, ଏଠି ଅଧିକାର ମାଗିଲେ ମିଳେନି, ବରଂ ତାକୁ ଛଡ଼େଇବାକୁ ପଡ଼ିଥାଏ। ତମେ ଆସ ମୋ ସହ, ଚାଲ।
ଅନୁରାଧା, ଅନୁରାଧା।